ସିପିସି, ଆମର ଯୋଉ ଜୁଡିସିଆରୀ ସିଷ୍ଟମ, କନଷ୍ଟିଟ୍ୟୁସନାଲ ପ୍ରୋଭିଜନ ଆଉ ଗଭର୍ଣ୍ଣାନ୍ସର ଯୋଉ ସରକାରଙ୍କର ଦାୟିତ୍ୱ, ଏଇଟା ଗୋଟେ ବିଧାୟକ ଆରେଷ୍ଟ କରାଯିବ, ସିଏ ଯଦି ଜାଣିବେ ନାହିଁ, ସାଧାରଣ ଜନତା ଆରେଷ୍ଟ ହେଲା ବେଳେ କଣ ଜାଣିବେ? ଆମର ଗୋଳନ୍ଥରାର ଏକ୍ଜାମ୍ପଲ ଦେବି, କେତୋଟି ସେଠି ଆମର ହାଜତ ମୃତ୍ୟୁ ହେଲା, ଥାନା ଆଗରେ ମୃତ୍ୟୁ କଲେ, ବ୍ରହ୍ମପୁର ଏସପି ସାମ୍ନାରେ କେତୋଟି କେସ୍ ମୃତ୍ୟୁ ଘଟଣା ଘଟିଛି, ସୁଇସାଇଡ ସେ ମାନେ ସେଲ୍ଫ ଏମ୍ପ୍ଲୟ ମାନେ ସେଲ୍ଫ ସୁଇସାଇଡ କରିବା ପାଇଁ, ଇମୋଲେସନ ପାଇଁ ଗଞ୍ଜାମ ଏସପିଙ୍କ ପାଖରେ ହେଇଛି। ଏ ଯୋଉ ଘଟଣା କଣ ରାଜ୍ୟ ଶାସନକୁ, ରାଜ୍ୟ ପ୍ରଶାସନକୁ ବୁଝେଇ ପାରୁନି ଯେ କଣ ଲୋକ ଚାହୁଁଛନ୍ତି ଏ ଭିତରେ? ସୋ ଏ ବ୍ୟବସ୍ଥାକୁ ଦେଖି ମୋର ସରକାର ଭିତରେ ଯୋଉ ମତ ପାର୍ଥକ୍ୟ ରହିଲା, ତାଙ୍କ ଚିନ୍ତାଧାରାରେ ମୋ ଚିନ୍ତାଧାରାରେ, ମତେ ସେମାନେ ବହିଷ୍କାର କରିବା ପାଇଁ କହିଲେ। କଣ ଜନ ବିରୋଧୀ, ଯାହାର ଆଧାର ହେଲା ମୁଁ କଣ କାହିଁକି ବୁଲୁଥିଲି ଚାର୍ଟାର୍ଡ ଫ୍ଲାଇଟରେ, ଚାର୍ଟାର୍ଡ ଫ୍ଲାଇଟରେ ବୁଲୁଛି ବୋଲି ଏଇଟା ଜନବିରୋଧୀ ହେଲା। ଆଙ୍କର ବିଧାୟକ ଆଉ ମନ୍ତ୍ରୀମାନେ ଯୋଉ ସୁକର୍ମ କରୁଛନ୍ତି ବର୍ତ୍ତମାନ, ଯାହା ଗଣମାଧ୍ୟମରେ ପ୍ରଚାର ହଉଛି, ସେଇଟା ଜନବିରୋଧୀ ନୁହଁ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଏଇ ଯୋଉ ବେଦାନ୍ତ ଜମି ଅଧିଗ୍ରହଣରେ Land Acquisition Act, compulsory land acquisition ପାର୍ପୋଜରେ 1894 act ଅନୁଯାୟୀ ବାଧ୍ୟତାମୂଳକ ଜମି ଅଧିଗ୍ରହଣ ନିୟମ ଲାଗୁ କରାଇଲେ ଗୋଟେ ପ୍ରାଇଭେଟ କମ୍ପାନୀକୁ, ଯାହା ସୁପ୍ରିମକୋର୍ଟରେ ରଦ୍ଦ ହେଲା, ସିଏ ପୁଣି ଜନବିରୋଧୀ ନୁହଁ, ସିଏ ପୁଣି କେସ୍ ଫାଇଲ ପାଇଁ ଯୋଗ୍ୟ ନୁହଁ। ଯଦି ସରକାର, ଯଦି ମୁଖ୍ୟମନ୍ତ୍ରୀ କହନ୍ତି ଯେ law will take its own course, sir, ଲଟା କୁଆଡେ ଯାଉଛି ଜଣା ପଡୁନି ସାର୍। ଏ ଭଲରେ ଦେଖନ୍ତୁ, CrPC, CPC, police manual, procedure, judiciary system ଭଲରେ ବୁଝିକି କରନ୍ତୁ ସାର୍। ଆପଣଙ୍କ ଉପରେ ଲାଗୁ ହେଲେ ଲାଗୁନାହିଁ କି ସାର୍? ପ୍ରଦୀପ ପାଣିଗ୍ରାହୀ ବିଧାୟକ, କାଲି ସକାଳୁ ମୁଁ ମୁଖ୍ୟମନ୍ତ୍ରୀ ହେବିନି କିଛି ମାନେ ନାହିଁ ତ। ମୁଁ ମୁଖ୍ୟମନ୍ତ୍ରୀ ହେବି ବୋଲି କହିଲେ ମୋ ପାଇଁ ନୂଆ ନିୟମ ଲାଗୁ ହବନି କି? ଆଶ୍ଚର୍ଯ୍ୟ କଥା। ଆପଣମାନେ କହୁଛନ୍ତି ଇକ୍ୱାଲିଟି ବିଫୋର ଲ, କନଷ୍ଟିଟ୍ୟୁସନର ପ୍ରିଏମ୍ବଲ କହୁଛି। କନଷ୍ଟିଟ୍ୟୁସନର ପ୍ରିଏମ୍ବଲ ଯେତେବେଳେ କହୁଛି, ଆପଣଙ୍କୁ କାହିଁକି ଲାଗୁ ହବନି ସାର୍? ଆପଣ ଭୁଲ କଲେ ଭୁଲ ନୁହଁ କି ସାର୍? ଯଦି ମୁଁ ଭୁଲ କଲେ ଭୁଲ, ଆପଣ ଭୁଲ କଲେ ବି ଭୁଲ। ଆପଣଙ୍କର ପ୍ରାଇଭେଟ ସେକ୍ରେଟାରୀ ଯେତେଟା ଗଭର୍ଣ୍ଣମେଣ୍ଟ ଅର୍ଡରକୁ ଭାୟୋଲେଟ କରୁଛନ୍ତି, ସେ କଣ ଭୁଲ ନୁହଁ କି ସାର୍? ନା ଆପଣ ତାକୁ ସମର୍ଥନ କଲେ ସିଏ ହୋଲି କାଉ ହେଇଯିବେ, ସିଏ ପବିତ୍ର ହେଇଯିବେ, ସିଏ ମହାଦେବଙ୍କର ସୁପୁତ୍ର ହେଇଯିବେ କି? ଭୁଲ, mistake is a mistake by me or by anybody. ଯଦି ସେ ଆଧାରରେ ଯଦି ଆମେ ଧରିବା ସମ୍ବିଧାନର ବ୍ୟବସ୍ଥାକୁ, ଆଜି ବଡ ପ୍ରଶ୍ନ ଉଠିଛି ଓଡ଼ିଶାବାସୀଙ୍କ ମନରେ, ମୋ ମନରେ। ସାର୍, ତାକୁ କ୍ଲାରିଫାଇ କରନ୍ତୁ ଯେ ତମେ ଯାହା ଅଭିଯୋଗ ଆଣୁଛ ୟା ମିଥ୍ୟା। ତାର ଉଦାହରଣ ଦେବି। ଏବେ ଢେଙ୍କାନାଳ ଜିଲ୍ଲାରେ ଡିଆଇଜିଙ୍କର ଘଟଣା ଯୋଉ ରିପୋର୍ଟ ଆସିଛି, ତାକୁ ଆଧାର କରି ଢେଙ୍କାନାଳ ଡିଆଇଜିଙ୍କୁ ଟ୍ରାନ୍ସଫର କରେଇଲେ, ଅନୁଗୁଳ ଡିଆଇଜିଙ୍କୁ ହେଡକ୍ୱାର୍ଟରଙ୍କୁ। ଯେହେତୁ ଗୋଟେ ସୌରେନ୍ଦ୍ରୀ ସାହୁ ହୋମ ଗାର୍ଡ, ତାଙ୍କର ଦୁଇଟି ଗୋଡ କଟିଗଲା because of ମିସଟ୍ରିଟମେଣ୍ଟ, ବିଭିନ୍ନ କାରଣ ତାଙ୍କର ପାରିବାରିକ ମିସବିହେଭ ଯୋଗୁ। ସେଇଟା କଣ ଏଫଆଇଆର ହବା ପାଇଁ ଯୋଗ୍ୟ ନୁହଁ? ସେଇଟା ଏଫଆଇଆର ହବ ନାହିଁ? ମୋର 5ଟି କେସରେ ନା 6ଟି କେସରେ ଲୋକ ପଇସା ଦେଇଛନ୍ତି ବୋଲି କହିଲେ, ସେ ପଇସା ତ ରେଜିଷ୍ଟ, କେସ୍ ତ ରେଜିଷ୍ଟ କଲ, ମୁଁ ତ ବେଲରେ ଆସିବା ପାଇଁ ପଇସା ଡିପୋଜିଟ୍ ହେଲା, ସେ ଡିପୋଜିଟ୍ ଆଧାରରେ ମତେ ବେଲ୍ ଦେଲ। ବର୍ତ୍ତମାନ କୋର୍ଟର କେସ୍ ଅଛି, କୋର୍ଟରେ ସବଜୁଡିସ୍ ଅଛି, ମୁଁ ତ କହିବିନି, ମତାମତ ଦେବି ନାହିଁ, ହାଇକୋର୍ଟର କଣ୍ଡିସନ ଅଛି, ଯାହା ହବ କୋର୍ଟ ଡିସିସନ ହବ, କୋର୍ଟ ମ୍ୟାଟର୍ସ ଉପରେ। 2 ବର୍ଷ ପରେ ପୁଣି ମନେ ପକେଇଲ, ଅର୍ଥ କଣ? ସେ 2 ବର୍ଷ ହେଲା ଗଲ କୁଆଡେ? କାହିଁକି ପଚାରୁନଥିଲ ଏତେ ସମୟ ହେଲା? ଆ ପଛରେ ଷଡଯନ୍ତ୍ର ହେଲା। ସାଉଦର୍ନ ରେଞ୍ଜ ଡିଆଇଜି ଅଫିସରେ ବସି ଭି କାର୍ତ୍ତିକେୟନ ପାଣ୍ଡିଆନଙ୍କର ଚାମଚାଗିରି କରି ପୋଲିସ ସିଷ୍ଟମକୁ ନିୟନ୍ତ୍ରଣକୁ ରଖି ଆମର କିଛି ଗୁଣ୍ଡା ଶ୍ରେଣୀୟ ବ୍ୟକ୍ତିକୁ ଗଞ୍ଜାମ ଜିଲ୍ଲାର ହାତରେ ରଖି ମଦ ମାଫିଆ, ବାଲି ମାଫିଆ ଯୋଉ ଆରୋପ ମତେ ଦଉଛନ୍ତି, ମୋ ତ ଘରକୁ କିଏ ଆସୁଛି ତମେ ଦେଖିଦିଅ ଲିଷ୍ଟ ଅଫ the ମଦ ମାଫିଆ, ମଦ ଭେଣ୍ଡର। ମତେ ଯୋଉ ସେତେବେଳେ ବି ଆରୋପ ଦେଲେ, ମାସରେ ମାସରେ କେତେ ଟଙ୍କା କିଏ କିଏ ମଦ ମାଫିଆ ମତେ ଦଉଛନ୍ତି। 80ଟି ତ ମଦ ଭାଟି ଅଛି, ମଦ ଭାଟିର ଲାଇସେନ୍ସ ହୋଲ୍ଡର ମାନଙ୍କର ଯୋଉ ଲିଷ୍ଟ ଅଛି ସମସ୍ତଙ୍କ ପାଖରେ ପ୍ରକାଶିତ ଅଛି। କୋଉ ମଦ ଭାଟି କେବେ ମତେ ଦେଇଛ ଦିଅନ୍ତୁ। ମୁଁ ତ ଏବେ ବି କହିବି ଯେ ମଦ ଭାଟି ଜରିଆରେ ଯୋଉ ପଇସା ଆଦାୟ ହେଉଛି, ମଦ ଭାଟି ବାଲା ମାନେ ଉପକୃତ ହଉନାହାନ୍ତି। ମୁଁ ଆଜି ସ୍ପଷ୍ଟ ଭାବେ କହୁଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ, ଆପଣ ଶାସନ ପ୍ରଣାଳୀ ବଦଳାନ୍ତୁ ଯେ ମଦ ଭାଟି ଜରିଆରେ ଯୋଉ ପଇସା ଆଦାୟ ହଉଛି, ମଦ ଭାଟି ଓନର ବି ପାଉନାହାନ୍ତି। ତାଙ୍କୁ ଶୋଷିତ କରି ପ୍ରଶାସନର କିଛି ଅଧିକାରୀ, ସେ ଏକ୍ସାଇଜ ଡିପାର୍ଟମେଣ୍ଟ ହଉ, ପୋଲିସ ହଉ, ଅନ୍ୟ ବିଭାଗ ହଉ, ସେ ବିଭାଗର ଅଧିକାରୀ ମାନେ, ତାର ବଡ ମୁଣ୍ଡ ମାନେ ସେ ପଇସାକୁ ହଟଚମଟ କରି ଏଇ ଯୋଉ ରାଜନୀତି କାର୍ଯ୍ୟ କରୁଛନ୍ତି, ଆଜିର ବିରୋଧରେ ମଧ୍ୟ ଯଦି ପ୍ରପର ଇନକ୍ୱାରି କରାଯିବ, ପଇସାଟା କୋଉଠୁ ଆସିଛି ଅର୍ଗାନାଇଜ କରିବା ପାଇଁ, ତାର ସତ୍ୟାସତ୍ୟ ବି ବାହାରିବ। ଏହା ଆଉ ଗୋଟେ କଥା କହିବି, ସେ ମଦ ମାଫିଆଙ୍କର ପଇସାରେ ମୋ ଉପରେ ଯୋଉ କେସ୍ ଆରୋପ ଯୋଉମାନେ ଦେଇଛନ୍ତି, ପ୍ରତି ମାସରେ 15,000 ଟଙ୍କା ଡିଆଇଜିଙ୍କର ଆଇଜିଙ୍କର ହାତରୁ ସେମାନେ ପଇସା କଲେକ୍ସନ କରନ୍ତି। ଆଉ ତାଙ୍କର ଟିମ୍ ପ୍ରଭାତ ସାମନ୍ତରାୟ ଥିଲେ ଏକ୍ସ ଡିଏସପି, ଏଡିସନାଲ ଏସପି, ଯାହାକୁ ସେ ସହଯୋଗ, ଏଇ ତାଙ୍କ ସହଯୋଗ ତଥା ଶଙ୍କର ରାଓ ଆଇଆଇସି କଣ ସେ ଗୋଟେ ଅଛନ୍ତି ଏଇଠି ଭଞ୍ଜବିହାରରେ, କଣ କି ବେଙ୍ଗନା କଣ ତାର ଡେଜିଗ୍ନେସନ, ସେ ମାଲକାନଗିରିଠୁ ଆରମ୍ଭ କରି ଭିଜିଲାନ୍ସ ଚାର୍ଜ ଥିଲେ ମଧ୍ୟ 6 ବର୍ଷ 7 ବର୍ଷ ରହି ଯେତେ ଦେଖିବ ଭଞ୍ଜବିହାର ଥାନା ଆଗରେ ସେ ଗୋଟେ କଣ ରହନ୍ତି, ଏ ଯୋଉ ଲ୍ୟାଣ୍ଡ ମାଫିଆ, ବାଲି ମାଫିଆ, ମରମ ମାଫିଆ ଆଣ୍ଡ ମଦ ମାଫିଆ ର ସବୁ କଲେକ୍ସନ ପଇସା ତାଙ୍କ ଜରିଆରେ ସିନିୟର ଅଫିସର ମାନେ କଲେକ୍ସନ କରି ନିଜକୁ ନିଜ ବଳବାନ ବନଉଛନ୍ତି। କାହିଁକି ସିଷ୍ଟମରେ ଟ୍ରାନ୍ସପେରେନ୍ସି ଯଦି ଥାନ୍ତା, ସେ ପଇସା କୁଆଡେ ଯାଉଛି ସବୁବେଳେ ସ୍ପଷ୍ଟ ଭାବେ ଜଣା ପଡିଥାନ୍ତା। କିନ୍ତୁ ସାର୍ ଆମର କହୁଛନ୍ତି ଯେ ମୋ ଶାସନ